ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତ ମହାନ୍ତି। ମାରୁଓ୍ବାଡି ଯୁବ ମୋର୍ଚ୍ଚା ଦ୍ୱାରା ରକ୍ତଦାନ ଶିବିର ଅନୁଷ୍ଠିତ। ବାଲେଶ୍ୱର ସ୍ଥିତ ରାଜସ୍ଥାନୀ ମଣ୍ଡପରେ ମାରୁଓ୍ବାଡି ଯୁବ ମୋର୍ଚ୍ଚା ଦ୍ୱାରା ଏକ ମେଗା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ରକ୍ତଦାନ ଶିବିରରେ ପ୍ରତ୍ୟେକ ରକ୍ତଦାତାଙ୍କୁ ଏକ ବୃକ୍ଷ ପ୍ରଦାନ କରାଯାଇଥିଲା, ଯାହାଦ୍ୱାରା କି ପ୍ରକୃତି ସନ୍ତୁଳନ ରକ୍ଷା ହେବା ସହ ରକ୍ତ ଅଭାବୀର କିଛି ମାତ୍ରାରେ ଭରପାଇ ହୋଇପାରିବ ବୋଲି ଯୁବ ମୋର୍ଚ୍ଚାର ସଂଯୋଜକ ମୋହିତ କୁମାର ପୋଦାର କହିଛନ୍ତି। ଏହି ରକ୍ତଦାନ ଶିବିରକୁ ବେଶୀ ମାତ୍ରାରେ ରକ୍ତଦାତା ଆସିବା ପାଇଁ ରକ୍ତଦାତାଙ୍କର ବର୍ଷିକିଆ ବୀମା ବ୍ୟବସ୍ଥା କରାଯାଇଥିଲା। ପ୍ରଥମ ଥର ରକ୍ତ ଦେଉଥିବା ବ୍ୟକ୍ତିଙ୍କର 5 ଲକ୍ଷ ଟଙ୍କାର ବୀମା ଏବଂ ଅନ୍ୟ ସମସ୍ତ ଦାତାଙ୍କର 1 ଲକ୍ଷ ଟଙ୍କାର ବୀମା କରାଯାଉଥିଲା। ଏହି ରକ୍ତଦାନ ଶିବିରକୁ ବିଜେପି ରାଜ୍ୟ ଉପମୁଖ୍ୟ ସଚେତନ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ ଓ ସଦର ବିଧାୟକ ମାନସ କୁମାର ଦତ୍ତ ମିଳିତ ଫିତା କାଟି ଶୁଭାରମ୍ଭ କରିଛନ୍ତି।
देखिए, मारवाड़ी युवा मंच एक नेशनल नहीं, इंटरनेशनल शाखा के रूप में काम कर रहा है, इंटरनेशनल शाखा ऑर्गेनाइजेशन के रूप में काम कर रहा है और हम हर समय, हर पल ये सोचते हैं कि समाज कल्याण के लिए कुछ काम करें। ब्लड कैंप जरूर हर संस्था, हर शाखाएं कर रही हैं, बहुत ऑर्गेनाइजेशन कर रही हैं, बट हम एक उद्देश्य के साथ चल रहे थे कि ब्लड कैंप तो करवाए, साथ में हम पर्यावरण के लिए सभी डोनर्स को एक एक सैपलिंग्स दें, एक पौधा दें जो वो लगाए, पर्यावरण सुधरे। और इसके साथ ही हम हर डोनर्स का ख्याल रखते हुए 1-1 लाख का इंश्योरेंस और जो डोनर्स पहली बार दे रहा है उनको हम 5 लाख का इंश्योरेंस, कपल डोनर को 5 लाख का इंश्योरेंस दे रहे हैं, ताकि वो एक मोटिवेशन आए कि अगर हम समाज के लिए कुछ कर रहे हैं तो समाज भी हमारे लिए कुछ कर रहा है। इस सोच, इस उद्देश्य के साथ में मारवाड़ी युवा मंच हर पल तैयार है। कोई भी समाज कल्याण काम करने के लिए हम तत्पर खड़े हैं, सेवा करते आ रहे हैं, आगे भी करेंगे।
ମାହେଶ୍ୱରୀ ଯୁବ ମଞ୍ଚ।
ମାହେଶ୍ୱରୀ ନୁହେଁ, ମାରୱାଡ଼ି।
ମାରୱାଡ଼ି ଯୁବ ମଞ୍ଚ ପକ୍ଷରୁ ରକ୍ତଦାନ ଶିବିର ହେଉଛି, ଆପଣ ଆସି ଉଦ୍ଘାଟନ କଲେ, କ'ଣ କହିବେ?
ଦେଖନ୍ତୁ, ବାଲେଶ୍ୱରରେ ଯୋଉ ପ୍ରକାର ରକ୍ତ ଅଭାବ ଦେଖାଦେଇଛି, ଏଇ ଯୋଉ ସାମାଜିକ କାମରେ ମାରୱାଡ଼ି ଯୁବା ମଞ୍ଚ ନିଜକୁ ନିୟୋଜନ କରିଛି, ମୁଁ ମୋ ତରଫରୁ ତାଙ୍କୁ ପ୍ରଥମେ ଶୁଭେଚ୍ଛା ଜଣାଉଛି। ସବୁ ରକ୍ତ କ୍ୟାମ୍ପ ଅପେକ୍ଷା ଇଏ କ୍ୟାମ୍ପ ଟିକେ ଭିନ୍ନ ଅଛି। ଏଠି ଦୁଇ ପ୍ରକାର ବାର୍ତ୍ତା ଦିଆଯାଉଛି। ଯେଉଁମାନେ ରକ୍ତଦାନ କରୁଛନ୍ତି ସେମାନଙ୍କୁ ଗଛ ଦିଆଯାଉଛି କି ଗଛ ଲଗାନ୍ତୁ ଆଉ ପରିବେଶ ବଞ୍ଚାନ୍ତୁ, ଏ ପ୍ରକାର ବି ଗୋଟେ ବାର୍ତ୍ତା ଅଛି। ଆଉ ଯେଉଁମାନେ ରକ୍ତ ଦଉଛନ୍ତି ସେମାନଙ୍କ ମାନେ ହେଲ୍ଥ ଇନ୍ସୁରାନ୍ସ ମଧ୍ୟ କରାଉଛନ୍ତି, ଲକ୍ଷେ ଟଙ୍କାର ଆଉ 5 ଲକ୍ଷ ଟଙ୍କାର। ଏଇଟା ଗୋଟେ ଅଭିନବ ପ୍ରୟାସ, ଯାହାଦ୍ୱାରା ରକ୍ତଦାତା ବଢ଼ିବେ। ମୁଁ ଆପଣଙ୍କ ମାଧ୍ୟମରେ ସମସ୍ତ ସାମାଜିକ ସଂଗଠନ, ବାଲେଶ୍ୱରର ସମସ୍ତ ଜନସାଧାରଣଙ୍କୁ ନିବେଦନ କରୁଛି ଯେ ଆମେ ନିୟମିତ ଭାବରେ ଏ ସାମାଜିକ କାମ ରକ୍ତଦାନରେ ନିୟୋଜନ କରିବା ନିଜକୁ। ଆଉ ବିଶେଷ କରିକି ବାଲେଶ୍ୱର ରକ୍ତ ଭଣ୍ଡାରରେ ଯେଉଁ ପ୍ରକାରର ରକ୍ତ ଅଭାବ ଦେଖାଦେଇଛି, ତାକୁ ଦୂରୀଭୂତ କରିବା ପାଇଁ ସମସ୍ତଙ୍କର ବ୍ୟକ୍ତିଗତ ପ୍ରୟାସ ଆବଶ୍ୟକ ଅଛି। ଆଜି ଦିନରେ ମାରୱାଡ଼ି ଯୁବା ମଞ୍ଚକୁ ଏଇ ଯେଉଁ ପ୍ରୟାସ ସେମାନେ କରିଛନ୍ତି, ମୁଁ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି।
ମିଣ୍ଟୁ ଭାଇ, ଏପିଜେ ଅବ୍ଦୁଲ କଲାମ ଜୀକୁ ଆଜି ମନେ ପକେଇଛନ୍ତି ମାରୱାଡ଼ି ଯୁବ ମଞ୍ଚ, କଣ କହିବେ?
ଦେଖନ୍ତୁ, ଗତକାଲି ସ୍ୱର୍ଗତ ରାଷ୍ଟ୍ରପତି, ଭାରତର ଜଣେ ବିଖ୍ୟାତ ବୈଜ୍ଞାନିକ ଏପିଜେ ଅବ୍ଦୁଲ କଲାମଙ୍କର ଯେଉଁ ଶ୍ରାଦ୍ଧ ଦିବସ ଯାଇଛି, ତାଙ୍କୁ ମନେ ପକେଇକି ତାଙ୍କର ସାମାଜିକ ଜୀବନ, ତାଙ୍କର ଯେଉଁ ସାମାଜିକ ବାର୍ତ୍ତା, ଜୀବନ ନିଜ ପାଇଁ ନୁହେଁ ଅନ୍ୟ ପାଇଁ ବଞ୍ଚିବା ହିଁ ବାସ୍ତବିକ ଜୀବନ, ସେ ବାର୍ତ୍ତାକୁ ନେଇକି ମାରୱାଡ଼ି ଯୁବା ମଞ୍ଚ ଆଜି ଏହି କାର୍ଯ୍ୟକ୍ରମ କରୁଛି। ମୁଁ ତାଙ୍କୁ ବି ଏ କାମ ପାଇଁ ବହୁତ ବହୁତ ଶୁଭେଚ୍ଛା।
ନିଶ୍ଚିତ, ଏ ଯେଉଁ ମାରୱାଡ଼ି ଯୁବ ମୋର୍ଚ୍ଚା ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, ବ୍ଲଡ଼ ଦାନ ଏକ ମହତ୍ ଦାନ। ବ୍ଲଡ଼ ଆମ ସମସ୍ତଙ୍କୁ, ମୁଁ ତ ସବୁବେଳେ ଏ ପ୍ରୋଗ୍ରାମ କରେ। ଯେଉଁ ଭାଇମାନେ ଏଇ ପ୍ରୋଗ୍ରାମ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛୁ, ସାଧୁବାଦ ଦେଉଛୁ। ଏଭଳି କାର୍ଯ୍ୟକ୍ରମ କରିବେ। ସେ ଆହୁରି ମୋ ସାଙ୍ଗେ ଆଲୋଚନା କରୁଥିଲେ, ଆମେ ରେମୁଣା ଗୁଲେଇରେ କରିବା। ଆମେ ନିଶ୍ଚିତ ଏ କାମ ପାଇଁ ମୋତେ ଯେଉଁଦିନ ଫୋନ୍ କରିକି କହିଲେ, ମୁଁ କହିଲେ 100% ନୁହେଁ, 1000% ମୁଁ ଏ କାମକୁ ଯିବି। କାରଣ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆଉ ଗଛ ଲଗାଇବା କଥା ସବୁବେଳେ ସବୁ ଲୋକଙ୍କୁ କୁହେ। ଆପଣଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କ ଜନସାଧାରଣଙ୍କୁ ନିବେଦନ କରିମି, ବ୍ଲଡ଼ ବ୍ୟାଙ୍କରେ ବ୍ଲଡ଼ ନାହିଁ, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରନ୍ତୁ। ଆମର ସହଯୋଗ ଯଦି ମାଗିବେ, ଆର୍ଥିକ ସହଯୋଗ ମୁଁ କରିବା ପାଇଁ ତିଆର ଅଛି ଏବଂ ଗଛ ଲଗାଇବା ପାଇଁ ଏ କଥା କରିବା, ମା ପାଇଁ ଗଛଟିଏ, ଯେଉଁ ମହାନ ପୁରୁଷମାନେ ଆଜି ଆମ ପାଖରେ ନାହାନ୍ତି, ତାଙ୍କ ନାଁରେ ବି ଗଛ ଲଗାଇବା। ଯଦି ଆମେ 500 କାର୍ଗିଲ ଦିବସ ଗଲା, 527 କାର୍ଗିଲ ଯେଉଁ ଶହୀଦ ହେଇଛନ୍ତି, ସେ ଭାଇମାନଙ୍କ ନାଁରେ ବି ଆମେ କରିପାରିବା। ତେଣୁ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମ ମାଧ୍ୟମରେ ଅନୁରୋଧ କରିବି, ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହଉ, ଗଛ ଲଗା କାମ ହଉ, ସମସ୍ତେ କରନ୍ତୁ। ସମସ୍ତଙ୍କୁ ଧନ୍ୟବାଦ।
ଆଜି ଏପିଜେ ଅବ୍ଦୁଲ କଲାମ ଜୀକୁ ମନେ ପକେଇଛନ୍ତି ମାରୱାଡ଼ି ଯୁବ ମୋର୍ଚ୍ଚା।
ନିଶ୍ଚିତ, ନିଶ୍ଚିତ।
ଯେଉଁମାନେ ମହାନ ରାଷ୍ଟ୍ରପୁରୁଷ, ଯେଉଁମାନେ ରାଷ୍ଟ୍ର ପାଇଁ କାମ କରୁଛନ୍ତି ଅହରହ, ତାଙ୍କୁ ଆମେ ସମ୍ମାନ କରିବା, ତାଙ୍କୁ ମନେ ପକାଇବା, ତାଙ୍କ ଭଲ କଥା ଲୋକମାନଙ୍କୁ ଜଣାଇବା। ଧନ୍ୟବାଦ।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।